Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମାନବ ପରମାର୍ଥ ପଥର ପଥିକ ବୋଲି ପରିଚୟ ଦେଇ ସୁଦ୍ଧା ଲାଭ, ପୂଜା, ପ୍ରତିଷ୍ଠା ଆଦି ଅନର୍ଥରେ ଅଭିଭୂତ ହୋଇ ସେମାନଙ୍କ ଦ୍ୱାରା ଗ୍ରସ୍ତ ବୋଲି ବୁଝିପାରେ ନା। କାମିନୀ କାଞ୍ଚନ ତ୍ୟାଗୀ ଫଲ୍ଗୁ ବୈରାଗୀର ନିକଟକୁ ଯାଅ, ତାକୁ କିଛି ତୁମେ ବୁଝେଇ ପାରିବ ନା। ସେ ସବୁ କିଛି ତ୍ୟାଗ କରି ସୁଦ୍ଧା ପ୍ରତିଷ୍ଠା ତ୍ୟାଗ କରିପାରେ ନା। ବୋଧହୁଏ ବୈରାଗୀର ବେଶ ନେଇଛି, ବହିର୍ବାସ ପର୍ଯ୍ୟନ୍ତ ତ୍ୟାଗ କରିଛି, ବ୍ରଜରେ ବନେ ବନେ ବୁଲିକିରି ମାଧୁ କରି କରି ମାଗିକିରି ଖାଉଛି, ଧାତୁ ଦ୍ରବ୍ୟ ସ୍ପର୍ଶ କରୁନାହିଁ, ଶିଷ୍ୟ କରୁନି, କୁଡ଼ିଆ ନିର୍ମାଣ କରୁନାହିଁ, କୌଣସି ସ୍ଥାନରେ ଗୋଟିଏ ଦିନରୁ ଅଧିକ ଦିନ ରହୁନାହିଁ, ବାହ୍ୟ ଦୃଷ୍ଟିରେ ସମ୍ପୂର୍ଣ୍ଣ ନିଃସଙ୍ଗ, ନିଷ୍କିଞ୍ଚନ। କିନ୍ତୁ ଏତେ ତ୍ୟାଗ କରି ସୁଦ୍ଧା, ଧାତୁ ଦ୍ରବ୍ୟ ସ୍ପର୍ଶ ନ କରି ସୁଦ୍ଧା, ଶିଷ୍ୟ ନ କରି ସୁଦ୍ଧା, କୁଟୀରରେ ବାସ ନ କରି ସୁଦ୍ଧା ଇଏ ପ୍ରତିଷ୍ଠା ତ୍ୟାଗ କରିପାରିବେ। ବିରାଟ ତ୍ୟାଗ, ବିରାଟ ତ୍ୟାଗ, ଏଇ ପ୍ରତିଷ୍ଠା ତ୍ୟାଗ। ଏଥି ନିମିତ୍ତ ସନାତନ ଗୋସ୍ୱାମୀ ପ୍ରଭୁ କହିଛନ୍ତି ଯେ ସମସ୍ତ ତ୍ୟାଗ କଲେ ସୁଦ୍ଧା ଯାହା ତ୍ୟାଗ କରାଯାଏ ନାହିଁ, ଅଥଚ ଯାହା ସମସ୍ତ ଅନର୍ଥର ଜନନୀ, ତାହା ହେଉଛି ପ୍ରତିଷ୍ଠା ଆଶା। ପ୍ରତିଷ୍ଠା ଆଶା। ଏଇଟା ପରମାର୍ଥିକ ଉନ୍ନତିର କଥା ଶୁଣିଲେ ଜଡ଼ ପ୍ରତିଷ୍ଠା ମତ୍ସରତାର ଜନ୍ମଭୂମି। ପରର ଉତ୍କର୍ଷ ଉନ୍ନତି ଯେଉଁମାନେ ସହ୍ୟ କରିପାରନ୍ତି ନା, ସେମାନେ ମତ୍ସର। ଅନ୍ୟର ଉନ୍ନତି ହେଲେ, ଅନ୍ୟର ପ୍ରତିଷ୍ଠା ହେଲେ ନିଜର ଆପେକ୍ଷିକ ଜଡ଼ ପ୍ରତିଷ୍ଠାର ପରିମାଣଟି ମ୍ଳାନ ହେଇପଡ଼ିବ। ଏଇଥିପାଇଁ ଅନ୍ୟର ଭଲ କଥା ଶୁଣିଲେ କଷ୍ଟ হয়, କଷ୍ଟ হয়। ଆର୍ଥିକ କ୍ଷେତ୍ର ଦୂରେ ଥାଉ, ପରମାର୍ଥିକ ରାଜ୍ୟରେ ପ୍ରବେଶର ଅଭିନୟ କରି ଅନ୍ୟର ପରମାର୍ଥିକ ଉନ୍ନତିର କଥା ଶୁଣିଲେ କାହାରି କାହାରି ପକ୍ଷରେ ଶୂଳବିଦ୍ଧ ହୋଇଯାଏ ବାପା, ଶୂଳବିଦ୍ଧ ହୋଇଯାଏ। ଯେତେବେଳେ କାହାର ଏ ପ୍ରକାର ଚିତ୍ତ ପ୍ରତିବିଦ୍ଧ ହୁଏ, ତାହେଲେ ବୁଝିବାକୁ ହେବ ଯେ ତାର ହୃଦୟରେ ବୈଷ୍ଣବୀ ପ୍ରତିଷ୍ଠାର ଲେଶ ମାତ୍ର ଉଦିତ ହୋଇନାହିଁ, ହୃଦୟର ଜଡ଼ ପ୍ରତିଷ୍ଠା ଦ୍ୱାରା ଆଚ୍ଛନ୍ନ ହୋଇଛି। କାରଣ ଭାଗବତ ଧର୍ମ ବା ବୈଷ୍ଣବ ଧର୍ମ ନିର୍ମତ୍ସର ସାଧୁମାନଙ୍କର ଧର୍ମ। ପରମ ନିର୍ମତ୍ସର ସଦା ବେଦ୍ୟମ। ପରମ ନିର୍ମତ୍ସର ସାଧୁ ଯେ ସେଇକି ଏଇ ଭାଗବତ ଧର୍ମର କଥା ବୁଝିବ, ଅନ୍ୟ କିଏ ବୁଝିବ? କଥା କହିଲେ ହେଇଯାଏ, ବୁଝିପାରିବ ନା। ଯେଉଁଠାରେ ଗୁରୁ ଭ୍ରାତା ଅନ୍ୟ ଏକ ଗୁରୁ ଭ୍ରାତାର ପରମାର୍ଥିକ ଉନ୍ନତି କିମ୍ବା ହରିଗୁରୁ ସେବାରେ ଅଧିକତର ନୌପୁଣ୍ୟର କଥା ଶୁଣି ପ୍ରଫୁଲ୍ଲ ହେବା ପରିବର୍ତ୍ତେ ବ୍ୟଥିତ ମ୍ଳାନ ହୋଇପଡ଼େ, ସେଠାରେ ଜାଣିବାକୁ ହେବ ଜଡ଼ ପ୍ରତିଷ୍ଠା ପିଶାଚୀ ଦୃଷ୍ଟା ସ୍ୱପଦ ରମଣୀ ତାର ହୃଦୟ ଅଧିକାର କରିଛି। ସେ କଥା ମନ ଶିକ୍ଷାରେ ରଘୁନାଥ ଦାସ ଗୋସ୍ୱାମୀ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ପ୍ରତିଷ୍ଠା ସା ଦୃଷ୍ଟା ସ୍ୱପଚ ରମଣୀ ମେ ହୃଦି ନଟେ କଥಂ ସାଧୁ ପ୍ରେମା ସ୍ପୃଶତି ସୁଚିରେ ତନ୍ନନୁ ମନଃ ସଦା ତ୍ୱଂ ସେବସ୍ୱ ପ୍ରଭୁଦୟିତ ସାମନ୍ତମତୁଳಂ ଯଥା ତ୍ୱଂ ନିଷ୍କାସ୍ୟ ତ୍ୱରିତମିହ ତ୍ୱଂ ବେଶୟତି। ଏ ମନ ଶିକ୍ଷା ରଘୁନାଥ ଦାସ ଗୋସ୍ୱାମୀଙ୍କର ଭକ୍ତି ବିନୋଦ ଠାକୁର ଲେଖିଛନ୍ତି ପଦ୍ୟାଗ। କପଟତା ହଇଲେ ଦୂର, ପ୍ରବେଶେ ପ୍ରେମର ପୁର।
କପଟତା ହଇଲେ ଦୂର, ପ୍ରବେଶ ପ୍ରେମର ପୁର।
ଜୀବେର ହୃଦୟ ଧନ୍ୟ করে।